ବ୍ରହ୍ମପୁରରେ କିଭଳି ରହିଛି ମାଛ ବଜାରରେ ଭିଡ଼, ତା ସହିତ ଜୟପୁରରେ ମଧ୍ୟ ଆମିଷ ବଜାରରେ କିଭଳି ରହିଛି ଆଜି ଆମିଷ ବଜାରର ଚାହିଦା, ଏନେଇ ଅଧିକ ଶୁଣିବା ପାଇଁ ଜୟପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ବ୍ରହ୍ମପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି। ଅଶୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ବ୍ରହ୍ମପୁରରେ ମାଛ ବଜାରରେ ଗହଳି କେତେ ରହିଛି ଏବଂ ବିଭିନ୍ନ ପ୍ରକାର ମାଛ ମାଂସର ରେଟ୍ କ'ଣ ରହିଛି, ଦର କ'ଣ ରହିଛି ଆଜି?
ଦେଖନ୍ତୁ ଅପୂର୍ବ, ମୁଁ କହିବି କ୍ୟାମେରା ପର୍ସନ ଫିନୋଜକୁ କହିବି ଯେ କିଭଳି ଭାବେ ଭିଡ଼ ଜମିଛି, କାରଣ ଆଜି ସକାଳୁ ସକାଳୁ ବର୍ତ୍ତମାନ ଆମେ ରହିଛୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ, ଯେଉଁ ସକାଳୁ ସକାଳୁ ମାଛ ଦୋକାନ ଆମିଷ ବଜାରରେ ପୁରାପୁରି ଭିଡ଼ ଜମିଛି, କାରଣ ବାର ମଧ୍ୟ ଠିକ୍ ପଡ଼ିଛି ଏବଂ ଲୋକଙ୍କ ପାଇଁ ଆଜିର ଦିନଟି ଯେମିତି ଗୋଟେ ଅପେକ୍ଷାରେ ରହିଥିଲେ, ଯେଉଁ ମାସ ଯାକ ଆମିଷ ଯେଉଁମାନେ ଛାଡ଼ିଥିଲେ ଆଜିର ଦିନଟାକୁ ଯେମିତି ଅପେକ୍ଷା ରହିଥିଲେ। ଆମ ଗହଣରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ, ଆପଣ କ'ଣ କ'ଣ ସବୁ କିଣିଲେ ଆଜ୍ଞା?
କଙ୍କଡ଼ା ଆଉ ସେ ରୋହି ଭାକୁର ମାଛ।
ତ କେତେ କେତେ ସବୁ ରେଟ୍ ରହିଛି ସବୁ?
ମାଛ ତ ଆଗେ 130 140 ଥିଲା, କିନ୍ତୁ ଆଉ 150 କରୁଛନ୍ତି, ବାଧ୍ୟ ହେଇ ନେବାକୁ ପଡ଼ୁଛି। ଆଉ ଆଜି ତ ବାର ବି ଭଲ ଅଛି ନା। ହଁ।
ତ କ'ଣ କ'ଣ ଆପଣ କ'ଣ କ'ଣ ନେଲେ ସବୁ?
ମୁଁ ଏଇ ବଡ଼ ମାଛ ଗୋଟେ କିଲେ ଆଉ କଙ୍କଡ଼ା ତ ହାଇ ରେଟ୍।
ଦେଖନ୍ତୁ, ଯେମିତିକି କଙ୍କଡ଼ା ରହିଛି 700 ଟଙ୍କା ରେଟ୍ ରହିଛି। ଯେଉଁ ମାଛ ଦର ଟିକେ କିଛି ପରିମାଣରେ ବଢ଼ିଛି। ଏ ମାଉସୀ ଜଣ ଗୋଟେ ବଡ଼ କଣି ମାଛ ରଖିଛନ୍ତି। ଏ କଣି ମାଛ ରେଟ୍ କେତେ ଅଛି ମାଉସୀ?
400 ଟଙ୍କା।
ଆଉ ଅନ୍ୟ ମାଛ ସବୁ କେତେ ଅଛି?
ମେଜି 120 ଟଙ୍କା, ଖଇଙ୍ଗା 200 ଟଙ୍କା ଆଜ୍ଞା।
ବେପାର ଆଜି କେତେ ଜମିଛି?
ନା, କିଛି ନାହିଁ, ବେପାର କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଭିଡ଼ ଜମିଛି, କିନ୍ତୁ ବେପାର ଜମିନି ବୋଲି ସେମାନେ କହୁଛନ୍ତି। ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ଆଜି ମାଛ ନେଲେ?
ମାଛ ତ ନେଲି, ରୋହି ମାଛ ନେଇଛି, କିନ୍ତୁ 100, 110 ଟଙ୍କା, 120 ଟଙ୍କା ଥିଲା। ଆଜି ତ ଇଏ ବୋଲିକି ଛାଡ଼ଖାଇ ବୋଲି 120 ଟଙ୍କା, 140 ଟଙ୍କା କରିଦେଇଛନ୍ତି। ଆଉ 140 ଟଙ୍କା କରିଦେଇଛନ୍ତି।
ଦେଖନ୍ତୁ, ଯଦି ରେଟ୍ର କିଛି ପରିମାଣରେ ବଢ଼େଇଛନ୍ତି ତେବେ ଭିଡ଼ ମଧ୍ୟ ଜମିଛି। ଯେଉଁ ବଡ଼ ଚିଙ୍ଗୁଡ଼ି ରହିଛି ତାହା ମଧ୍ୟ 400ରୁ 500 ଟଙ୍କା ରହିଛି। ଏ କଣି ମାଛ ରହିଛି 550 ଟଙ୍କା, କଙ୍କଡ଼ା ରହିଛି 700 ଟଙ୍କା। ଯଦି ମଟନ୍ କହିବା ତାହେଲେ 500 ଆଉ 600 ଦର ରହିଛି। ତ ବହୁ ଲୋକ ଆସିଛନ୍ତି। ଆପଣ କ'ଣ କହିବେ ମଉସା, ଆମିଷ କିଣିବା ପାଇଁ ଆସିଲେ?
ଆଜ୍ଞା।
କ'ଣ କ'ଣ ନେବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି?
ମୁଁ ମାଛ ନେବା ପାଇଁ ଆସିଛି।
ତ ଗତ ମାସ ଯେଉଁ କାର୍ତ୍ତିକ ମାସ ଥିଲା, ସେ ମାସ ଆମିଷ ଖାଉନଥିଲେ କି?
ନା ଆଜ୍ଞା, ଆମେ ଖାଉନଥିଲୁ।
ତ ଆଜି ଛାଡ଼ ଖାଇ ପଡ଼ିଛି, ବାର ମଧ୍ୟ ଠିକ୍ ପଡ଼ିଛି, ତ କେତେ ଉତ୍ସାହ ଥିଲା ଗତକାଲିଠୁ ଯେ ଆଜି ଆମିଷ ଖାଇବି ବୋଲି?
ସେମିତି ବିଶେଷ କିଛି ଉତ୍ସାହ ନାହିଁ, କିନ୍ତୁ ଖାଲି ପରମ୍ପରା ଆଉ ଟ୍ରାଡ଼ିସନ୍ ରକ୍ଷା କରିବା ପାଇଁ ଆଉ ମାନେ
ସକାଳୁ ସକାଳୁ ବେଗ୍ ନେଇକି ଘରୁ ପଳେଇ ଆସିଲେ ନାଇଁ କି ମାଛ ନେବା ପାଇଁ?
ଆଜ୍ଞା।
ଦେଖନ୍ତୁ ଯେ ସମସ୍ତଙ୍କ ମନରେ ଯେମିତି ଗତକାଲିଠୁ ଗୋଟେ ସେମାନେ ଗୋଟେ ପ୍ରୋଜେକ୍ଟ କରିଦେଇଥିଲେ, ଗୋଟେ ସ୍ଥିର କରିଦେଇଥିଲେ ଯେ କିଭଳି ଭାବେ ଆଜି ଦିନଟା ସେମାନେ ପାଳନ କରିବେ।
ଛାଡ଼ ଖାଇକୁ ମନେଇବେ, ସେଥିପାଇଁ ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯାହା ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା ମଧ୍ୟ ଦେଖିବାକୁ ମିଳୁଥିଲା।
ସିଧାସଳଖ
ବ୍ରହ୍ମପୁର ମାଛ ମାର୍କେଟରେ, ଆମିଷ ବଜାରରେ ମଧ୍ୟ ଲୋକଙ୍କର ପ୍ରବଳ ଗହଳି। ତେବେ ଜୟପୁରରେ କିଭଳି ରହିଛି ହାଲଚାଲ? ଜୟପୁରରେ ଅଛନ୍ତି ଆମ ଟି ଗୌରୀଶଙ୍କର ଅଛନ୍ତି ଆମ ବ୍ୟୁରୋ ଚିଫ୍। ଗୌରୀଶଙ୍କର, ଅଶୋକ ଯାହା ଚିତ୍ର ଦେଖାଉଥିଲେ ଯେ ବ୍ରହ୍ମପୁର ଆମିଷ ମାର୍କେଟରେ ପ୍ରବଳ ଗହଳି, ଜୟପୁରରେ?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ ଦୀର୍ଘ ଏକ ମାସ ଧରି ଯେଉଁ କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସମସ୍ତଙ୍କର ଅପେକ୍ଷା ଥିଲା କିପରି ଭାବେ ଛାଡ଼ଖାଇ ପାଳନ କରିବେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଗତକାଲି ସରିଯାଇଛି, ଆଜି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହର ଦ୍ୱିତୀୟ ଦୈନିକ ବଜାର ଉପସ୍ଥିତ ଅଛୁ। ଏଠି ସମସ୍ତ ପ୍ରକାର ଆମିଷ ମିଳୁଛି। ଦେଖନ୍ତୁ, ଆମେ ଏବେ ମାଛ ମାର୍କେଟରେ ବିଭିନ୍ନ ମାଛ ଦେଖନ୍ତୁ, ଏ ଯେଉଁ ସ୍ଥାନୀୟ ମାଛ ଅଛି, ବିଭିନ୍ନ ଅଞ୍ଚଳର ମାଛ ଆସିଯାଇଛି, ଚିଙ୍ଗୁଡ଼ି ଆସିଛି, ତ ବିଭିନ୍ନ କିସମରେ। ସେପଟେ ତ ଆଉ ଗୋଟେ କଥା ହେଉଛି, କୋରାପୁଟ ଜିଲ୍ଲାରେ ଯାହାକି ଦେଶୀ କୁକୁଡ଼ାର ମଧ୍ୟ ବହୁତ ରହିଛି, ଲୋକ ପସନ୍ଦ କରନ୍ତି ଦେଶୀ କୁକୁଡ଼ାକୁ ଏବଂ ମଟନ୍ ମଧ୍ୟ ପସନ୍ଦ କରନ୍ତି। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ଜମିଛି। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହେଁ, ଯେହେତୁ ଆସନ୍ତାକାଲି ଯାହାକି ପ୍ରଥମ ଗୁରୁବାର ପଡ଼ିଯାଉଛି ମାର୍ଗଶିର ମାସ, ଟିକେ ଭିଡ଼ କମ୍ ରହିଛି, କିନ୍ତୁ ପୁରୁଷମାନେ ତାକୁ ଅଟକେଇ ପାରୁନାହାନ୍ତି। ଯେହେତୁ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରୁଥିଲେ ସେମାନେ ଆଜି ବୁଧବାର ଭଲ ଦିନଟେ ପଡ଼ିଛି ତ କିଣିବା ପାଇଁ ଆସିଛନ୍ତି। ମୋ ନିକଟରେ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି କାର୍ତ୍ତିକ ମାସ ପାଳନ କରୁଛନ୍ତି, ବର୍ତ୍ତମାନ କେତେବେଳେ ଆସିଲେ, କ'ଣ କ'ଣ ନେବା ପାଇଁ ଯାଉଛନ୍ତି?
କାର୍ତ୍ତିକ ସରିଲା ଏବେ, ତାପରେ ଆମକୁ ବଡ଼ ଦୁଃଖ ଲାଗୁଛି। ଆହୁରି କାଲି ଗୁରୁବାର ଅଛି, ତ ସେଥିରେ ଆମିଷ ବି ଲିମିଟ୍ ନେବାର ଅଛି, କାହିଁକି ବଳିଗଲେ କାଲିକୁ ଯେତିକି ମାନେ ଆମର ଘରର ଲେଡ଼ିସ୍ ମାନେ ଅଛନ୍ତି ମରେଇ ଦେବେ, ଧୁଆ ଧୋଇ ମଜା ମଜି ସବୁ ବୋଲିକି ଆମକୁ ଠଣା ମାରି ପକାଇବେ। ସେଇଟା ପାଇଁ ବୋଲିକିରି ସେଟାକୁ ଦେଖିବାର ଅଛି, ଏଇଟାକୁ ଦେଖିବାର ଅଛି, ଇଆଡ଼େ କୁକୁଡ଼ା ଖାଇବାର ଅଛି କି ଛେଳି ଖାଇବାର ଅଛି, ତାପରେ ଘର ସଜାଇବାଟା ବି ଦେଖିବାର ଅଛି। ଦୁଇଟା ଯାକ ଦାୟିତ୍ୱ, ସେଇଟା ପାଇଁ ବୋଲିକିରି ଲିମିଟ୍ରେ ନେବାକୁ ପଡ଼ୁଛି ଆଜି।
ଲିମିଟ୍ ଅନୁସାରେ କ'ଣ କ'ଣ ବର୍ତ୍ତମାନ ପ୍ଲାନ୍ କଲେଣି, କ'ଣ କ'ଣ କିଣିଲେଣି?
ନିଶ୍ଚିତ ଭାବରେ କୋରାପୁଟିଆ ତରୁଞ୍ଜା ମାଛ, ମାଗୁର ମାଛ, କୋରାପୁଟିଆ ଦେଶୀ କୁକୁଡ଼ା, ଏଇଟା ହେଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଫେମସ୍। ଆଉ ଫାଷ୍ଟ ଆମେ ଏଇଟାକୁ ପ୍ରିପେୟାର କରିବୁ, ତାପରେ ଯାହା ହଉ।
ଆପଣ କ'ଣ କ'ଣ କିଣିଲେଣି ବର୍ତ୍ତମାନ ସୁଦ୍ଧା? ଯେହେତୁ କାର୍ତ୍ତିକ ବ୍ରତ ପାଳନ କରିଥିଲେ, ବର୍ତ୍ତମାନ କ'ଣ କ'ଣ ନେଇଛନ୍ତି? ଆପଣଙ୍କର କେମିତି ଲିମିଟ୍ ରହିଛି ନା ଯାହାକୁ ବି କରିପାରିବେ?
ଦେଖନ୍ତୁ, ଛାଡ଼ଖାଇର ପ୍ରଥମ ହେଉଛି ତ ମାଛ। ମାନେ ଯାହା ବି ଛାଡ଼ଖାଇ ଥିବ, ଏବେ ହଉ କିମ୍ବା କାର୍ତ୍ତିକ ମାସ ହଉ କି ଆମର ପୋଙ୍ଗଲ ମିଶା ଅଛି, ଛାଡ଼ଖାଇରେ ପ୍ରଥମ ମାଛ, ସେଥିପାଇଁ ମାଛଟା ଧରିଛି। ପୁଣି ସେକେଣ୍ଡ ହାଫ୍ରେ ଦେଖିବା କ'ଣ ଘରେ କହିବେ ତାହା ଅନୁସାରେ। ଆଉ
ଦେଖୁଥିଲେ ଯେପରି ଭାବେ ପ୍ରଥମେ ସବୁ ମାଛ ନେବା ପାଇଁ ପସନ୍ଦ କରୁଛନ୍ତି, ଯେହେତୁ ରାତି ପାହିଲେ ଯେଉଁ ମାର୍ଗଶିର ପ୍ରଥମ ଗୁରୁବାର ଆସିଯାଉଛି, ତ ସେମାନେ ଗୁରୁବାରକୁ ମଧ୍ୟ ଦୃଷ୍ଟି ରଖି ଘରେ ଯେପରି ଭାବେ ଅସୁବିଧା ହେବେନି ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ମାଛ କିଣା କରିସାରିଛନ୍ତି। ଏବଂ ଅନ୍ୟ ଜାଗାରେ ବି ବହୁତ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପଚାରିବା। ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କିଣିଲେଣି। ମାଉସୀ, କହିବେ କି ବର୍ତ୍ତମାନ କ'ଣ କ'ଣ ନେଲେଣି ଏବେ?
ଏବେ ମାଛ ନେଉଛି, ଆଉ ସାନ ସେ ଇଏ ନେଉଛି ମାଛ।
କେମିତି ରେଟ୍ ଅଛି? ଠିକ୍ ରେଟ୍ ଅଛି ନା କେମିତି ଲାଗୁଛି?
ମୁଁ ତ ସେଇଟା ଜାଣିନି ଆଜ୍ଞା, ମୁଁ ବେଶୀ କମ୍ ଆସିବି, ଆଉ ପୁଅ ଆସିକି ନେଉଥିବ।
କ'ଣ କ'ଣ ଆଜି ପ୍ଲାନ୍ ଅଛି ଛାଡ଼ଖାଇ ପାଇଁ?
ଚିକେନ୍ ଟିକେ ହେବ ଆଉ ମାଛ ଟିକେ ହେବ।
ଦେଖୁଥିଲେ ଯେ ଆଉ କ'ଣ ମାଛ, ଆଉ କ'ଣ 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 ମାଛ ନେଲେଣି?
ମାଛ ଏଇ ପ୍ରକାର ନେଲେ, ସାନ ମାଛ ନେଇଛି ଆଉ ହେଲା ସିନ୍ଦୁର ମୁଣ୍ଡି ନେଇଛି।
ଦେଖୁଥିଲେ ଯେପରି ଭାବେ କି ବଜାରରେ
ବିଲକୁଲ, ଜୟପୁରରେ ମଧ୍ୟ ଲୋକଙ୍କ ମଧ୍ୟରେ ସେଇ ତମାମ ଉତ୍ସାହ ଯାହା ଆମେ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଦେଖିବାକୁ ପାଉଥିଲୁ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ଜୟପୁର ଟି ଗୌରୀଶଙ୍କର ଆମ ବ୍ୟୁରୋ ଚିଫ୍ ଯାହା ସୂଚନା ଦେଉଥିଲେ ଯେ ରାଜ୍ୟ ତମାମ ଛାଡ଼ଖାଇ ଆଜି ପାଳନ କରାଯାଉଥିବା ବେଳେ ସେପଟେ ବ୍ରହ୍ମପୁର ଏବଂ ଜୟପୁର ମାଛ ମାର୍କେଟରେ ଆମିଷ ବଜାରରେ ମଧ୍ୟ ଲୋକଙ୍କର ଗହଳି ଚହଳି ଲାଗି ରହିଛି।